ଆମେ ଆସି ପହଞ୍ଚି ଯାଇଛୁ ଧଉଳି ପାଖରେ ଥିବା ଧବଳେଶ୍ୱର ଶିବ ମନ୍ଦିର। ଆପଣ ସମସ୍ତେ ଧଉଳି ବିଷୟରେ ତ ଜାଣିଥିବେ, ଆଉ ରାଜା ଅଶୋକଙ୍କୁ ବି ଜାଣିଥିବେ। ରାଜା ଅଶୋକ ଥିଲେ ଜଣେ ବୀର ସମ୍ରାଟ। ସେ ଭାରତର ପ୍ରାୟ ସମସ୍ତ ରାଜ୍ୟକୁ ଜୟ କରିସାରିବା ପରେ ସେତେବେଳର ନାମ ଥିବା କଳିଙ୍ଗ ରାଜ୍ୟକୁ ଜୟ କରିବା ପାଇଁ ଆସିଲେ। ବର୍ତ୍ତମାନ ତାହା ଓଡ଼ିଶା। ରାଜା ଅଶୋକ ଥିଲେ ବହୁତ କ୍ରୂର। ତାଙ୍କୁ ଚଣ୍ଡାଳ ଅଶୋକ ବି କୁହାଯାଏ। କଳିଙ୍ଗ ଯୁଦ୍ଧ ସମୟରେ ପ୍ରାୟ 1 ଲକ୍ଷ ସୈନ୍ୟ ମରିଥିଲେ ଆଉ ପାଖାପାଖି 1.5 ଲକ୍ଷ ସୈନ୍ୟ ଆହତ ହୋଇଥିଲେ। ଏବେର ଦୟା ନଦୀ ସେବେର ରକ୍ତର ଦୟା ନଦୀ ହେଇଯାଇଥିଲା। କଳିଙ୍ଗ ଯୁଦ୍ଧ ପରେ ଯେତେବେଳେ ରାଜା ଅଶୋକ ଧଉଳିର ପାଖାପାଖି ଅଞ୍ଚଳକୁ ଗଲେ, ଦେଖିଲେ ସେଠାକାର ଦୃଶ୍ୟ ବଡ଼ ହୃଦୟ ବିଦାରକ ଥିଲା। ଚାରିଆଡ଼େ ସୈନ୍ୟ ସାମନ୍ତଙ୍କର କୁଢ଼ କୁଢ଼ ଶବ ପଡ଼ି ରହିଥିଲା। ଯିଏ ବି ବଞ୍ଚି ରହିଥିଲେ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କିଏ ପଙ୍ଗୁ। ଏମିତି ପରିସ୍ଥିତିରେ ରାଜା ଅଶୋକ ବହୁତ ଅନୁତାପ କରିବାକୁ ଲାଗିଲେ। ସେ ଏହି ଅନୁତାପ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ। ଚାରିଆଡ଼େ ଦୁଃଖ କଷ୍ଟ ସେ ଆଉ ଦେଖିପାରୁନଥିଲେ। ତାପରେ ସେ ନିଜେ ସ୍ଥିର କଲେ, ମୋର ଏ ଯୁଦ୍ଧ ଦରକାର ନାହିଁ, ମୁଁ ଶାନ୍ତିରେ ରହିବାକୁ ଚାହେଁ, ଶାନ୍ତିରେ ବଞ୍ଚିବାକୁ ଚାହେଁ। କାରଣ ଏ କଳିଙ୍ଗ ଯୁଦ୍ଧ ତାଙ୍କ ଅନ୍ତରରେ ଏକ ଦୁଃଖର ଗଭୀର ପାତ କରିଥିଲା। ସେ ଚାହୁଁଥିଲେ ହେ ଅଶାନ୍ତି, ଦୁଃଖ, ଯନ୍ତ୍ରଣାରୁ ବାହାରିବାକୁ। ଆଉ ଠିକ୍ ସେହି ସମୟରେ ଜଣେ ବୌଦ୍ଧିକ ସନ୍ନ୍ୟାସୀ, ତାଙ୍କ ନାମ ଉପବକ୍ତା, ସେ ତାଙ୍କ ଶରଣକୁ ଗଲେ ଆଉ ତାଙ୍କର ଦୋଷ ସେ ସ୍ୱୀକାର କଲେ। ସେ ଏସବୁକୁ ଛାଡ଼ି ନିଜ ଜୀବନକୁ ସୁଖ ଶାନ୍ତିରେ ବଞ୍ଚାଇବା ପାଇଁ ଚାହୁଁଥିଲେ। ଆଉ ଉପବକ୍ତା ତାଙ୍କୁ ଠିକ୍ ମାର୍ଗଦର୍ଶନ କଲେ। ସେ ଚଣ୍ଡାଳ ଅଶୋକରୁ ଧାର୍ମିକ ରାଜା ଅଶୋକ ହୋଇଗଲେ। ତାପରେ ବିଭିନ୍ନ ସ୍ଥାନରେ ବୌଦ୍ଧ ଶାନ୍ତିସ୍ତୂପ ସେ ସ୍ଥାପନା କଲେ। ସମସ୍ତ ଶାନ୍ତିସ୍ତୂପ ଠାରୁ ଧଉଳି ହେଉଛି ଅନ୍ୟତମ, କାରଣ ରାଜା ଅଶୋକ ଏଇଠି ଚଣ୍ଡାଳରୁ ଧାର୍ମିକ ରାଜା ଅଶୋକ ହେଇଥିଲେ। ଆସନ୍ତୁ ଗୌତମ ବୁଦ୍ଧଙ୍କ ବିଷୟରେ ସଂକ୍ଷିପ୍ତରେ କିଛି ଜାଣିବା। ଗୌତମ ବୁଦ୍ଧ ସାରା ମାନବ ଚେତନାର ଇତିହାସରେ କେବଳ ଜଣେ ମାତ୍ର ମଣିଷ ଅଟନ୍ତି, ଯିଏ ଏତେ ମଣିଷଙ୍କୁ ରୂପାନ୍ତରିତ କରିଥିଲେ ଏବଂ କରି ଆସୁଅଛନ୍ତି। ମଣିଷ ଜାତିଙ୍କର ଋଣ ପ୍ରଚଣ୍ଡ ଓ ଅନାଦାୟ ରହିଛି। ଗୌତମ ବୁଦ୍ଧ ଲୁମ୍ବିନୀ, ଆଧୁନିକ ନେପାଳରେ ଏକ କ୍ଷତ୍ରିୟ ହିନ୍ଦୁ ରାଜପରିବାରରେ ଜନ୍ମ ନେଇଥିଲେ ଏବଂ ସିଦ୍ଧାର୍ଥ ତାଙ୍କର ନାମ ଥିଲା। ତାଙ୍କ ପିତା ଶୁଦ୍ଧୋଦନ ଶାକ୍ୟ ବଂଶୀୟ ମୁଖ୍ୟ ଥିଲେ ଏବଂ ତାଙ୍କର ମାତା ରାଣୀ ମହାମାୟା ତାଙ୍କୁ ଜନ୍ମ ଦେବାର ଅଳ୍ପ ଅବଧି ପରେ ମୃତ୍ୟୁବରଣ କରିଥିଲେ। ତାଙ୍କ ମାତାଙ୍କର ଭଗ୍ନୀ ମହାପ୍ରଜାପତିଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ ଏବଂ ଏକ ଯୁବ ରାଜକୁମାରର ବିଳାସ ସମୟ ଜୀବନଯାପନ ପୂର୍ବକ ବଢ଼ିଥିଲେ। ତଥାପି ରାଜପ୍ରସାଦର ବାହାରେ ଥିବା ବାସ୍ତବ ଜୀବନର ଅଭିଜ୍ଞତାରୁ ତାଙ୍କ ବାପା ତାଙ୍କୁ ଅବରୋଧ କରି ରଖିଥିଲେ। ସେତେବେଳେ ପ୍ରଥା ଅନୁସାରେ ସେ 16 ବର୍ଷ ବୟସରେ ଯଶୋଧାରା ନାମୀ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। 29 ବର୍ଷ ବୟସ ହେଲା ପରେ ସିଦ୍ଧାର୍ଥ ବାହାର ଦୁନିଆକୁ ଆସି ରାଜପ୍ରସାଦର ପ୍ରାଙ୍ଗଣରେ ତାଙ୍କର ପ୍ରଜାଗଣକୁ ପ୍ରଥମ ଥର ପାଇଁ ସାକ୍ଷାତ କରିବାକୁ ସିଦ୍ଧାନ୍ତ ନେଲେ ଏବଂ ଜୀବନରେ ପ୍ରଥମ ଥର ପାଇଁ ସେ ଜୀବନର ନିଶ୍ଚିତ ଦୁଃଖ ଭୋଗ କରିବାର ବାସ୍ତବତାକୁ ସାମ୍ନା କଲେ। ପରବର୍ତ୍ତୀ ଦିବସରେ ସେ ତାଙ୍କ ସାମ୍ରାଜ୍ୟ, ନବଜାତ ପୁତ୍ର ରାହୁଲକୁ ପରିତ୍ୟାଗ କରି ଏକ ବ୍ରହ୍ମଚର୍ଯ୍ୟ ଜୀବନ ଅତିବାହିତ କରିବାକୁ ଚାଲିଗଲେ ଏବଂ ଏହି ସାଂସାରିକ ଦୁଃଖ ଯାତନାକୁ ଉପଶମ କରିବାର ମାର୍ଗ ନିର୍ଦ୍ଧାରଣ ପାଇଁ ମନସ୍ଥ କଲେ। 6 ବର୍ଷ ଧରି ସେ ନିଜକୁ କଠିନ ବ୍ରହ୍ମଚର୍ଯ୍ୟର ଅଧ୍ୟବସାୟ, ଅଧ୍ୟୟନ ଓ ବିଭିନ୍ନ ଧର୍ମର ବିଭିନ୍ନ ଧ୍ୟାନ ପଦ୍ଧତି ସବୁଥିରେ ଉତ୍ସର୍ଗ କରିଥିଲେ। ତଥାପି ସେ ସମ୍ପୂର୍ଣ୍ଣ ସନ୍ତୋଷ ବା ତୃପ୍ତି ପାଇପାରି ନଥିଲେ। ଦିନେ ସେ ଏକ ଗାଉଁଲି ଝିଅ ହାତରୁ ଅନ୍ନପାତ୍ର ଗ୍ରହଣ କଲେ ଏବଂ ହଠାତ୍ ତୀବ୍ର ଭାବେ ଉପଲବ୍ଧି କଲେ ଯେ ଏହି ପାର୍ଥିବ ବା ଶାରୀରିକ ବ୍ରହ୍ମଚର୍ଯ୍ୟ ଦ୍ୱାରା ମୋକ୍ଷ ପ୍ରାପ୍ତ କରିବା ସମ୍ଭବ ନୁହେଁ। ଏହି ଘଟଣା ପରେ ସିଦ୍ଧାର୍ଥ ଭାରତର ବୋଧଗୟାଠାରେ ଏକ ପିପଳ ବୃକ୍ଷ, ଏବେ ବୌଦ୍ଧ ଦ୍ରୁମ ନାମରେ ବିଦିତ, ସେଇଠି ବସିଲେ ଏବଂ ପ୍ରତିଜ୍ଞା ନେଲେ ଯେ ସତ୍ୟ ନ ପାଇଲା ଯାଏଁ ସେ ଏଠାରୁ ଉଠିବେ ନାହିଁ। 49 ଦିନର ଧ୍ୟାନ ପରେ ସେ ଦୁଃଖର କାରଣକୁ ଏକ ସମ୍ପୂର୍ଣ୍ଣ ଅନ୍ତର୍ଦୃଷ୍ଟି ଦ୍ୱାରା ପାଇଲେ ଏବଂ ଏହାକୁ ନିବୃତ୍ତ କରିବାର ପଦକ୍ଷେପ ଗୁଡ଼ିକୁ ଜାଣିଲେ। 35 ବର୍ଷ ବୟସରେ ସେ ନିର୍ବାଣ ପ୍ରାପ୍ତ କଲେ। ବୁଦ୍ଧ ନାମରେ ବା ବିଜ୍ଞ ଜଣେ ବୋଲି ବିଖ୍ୟାତ ହୋଇଥିଲେ। ତାଙ୍କର ଆବିଷ୍କାର ଚତୁଃ ପରମ ସତ୍ୟ, ଫୋର୍ ନୋବେଲ ଟ୍ରୁଥ୍ ନାମରେ ବିଖ୍ୟାତ। ଏହି ସତ୍ୟଗୁଡ଼ିକ ଉପରେ ପ୍ରଭୁତ୍ୱ ପାଇ ଏକ ପରମ ମୋକ୍ଷ ବା ନିର୍ବାଣ ଅବସ୍ଥାକୁ ପ୍ରତ୍ୟେକ ପାଇପାରିବେ। ବୁଦ୍ଧଙ୍କ ପାଇଁ ନିର୍ବାଣର ଅର୍ଥ ଏକ ପରମ ଠିକ୍ ଶାନ୍ତ ମନ, ଯାହା ଅଜ୍ଞାତ, ଲୋଭ, ଘୃଣା ଓ ଅନ୍ୟ କ୍ଲେଶଯୁକ୍ତ ଅବସ୍ଥାରୁ ମୁକ୍ତ। ଜୀବନର ବାକି ସମୟ ସେ ଅବିଶ୍ରାନ୍ତ ଯାତ୍ରା କରିଥିଲେ ଏବଂ ସେ ମୁଖ୍ୟତଃ ଗଙ୍ଗେୟ ସମତଳରେ ଧର୍ମ ଉପଦେଶ ଦେଉଥିଲେ। ଅନ୍ୟ ଜୀବନ୍ତ ଅସ୍ତିତ୍ୱମାନଙ୍କୁ ନିର୍ବାଣ ପ୍ରାପ୍ତି ପାଇଁ ସାହାଯ୍ୟର ଚେଷ୍ଟା ଜାରି ରଖିଥିଲେ ଏବଂ କଠିନ ପ୍ରଥାବିତ୍ ସବୁ ବଦଳରେ ଲୋକଙ୍କୁ ଏକ ସମନ୍ୱୟର ମାର୍ଗ ଅନୁସରଣ କରିବାକୁ ପ୍ରବର୍ତ୍ତାଉଥିଲେ। ସେ ତାଙ୍କର ଭୌତିକ ଶରୀରକୁ କୁଶିନାରା ଅରଣ୍ୟରେ ପ୍ରାୟ 80 ବର୍ଷ ବୟସ ବେଳେ ତ୍ୟାଗ କରିଥିଲେ। ତାଙ୍କ ଉପଦେଶ ସବୁ ମୌଖିକ ଉପାୟରେ ସଂଗ୍ରହ ହୋଇ ପିଢ଼ି ପିଢ଼ି ଧରି ଚାଲି ଆସିଥିଲା ଏବଂ ତାଙ୍କ ମୃତ୍ୟୁର ପ୍ରାୟ 400 ବର୍ଷ ପରେ ପ୍ରଥମ କରି ଲିଖିତ ଆକାରରେ ସଂକଳିତ ହୋଇଥିଲା। ଗୌତମ ବୁଦ୍ଧ କହୁଥିଲେ, ଆମେ ଯାହା ଭାବୁ ତାହା ହେଇଛୁ। ଆମ ଭାବନାର ସହ ଆମେ ନିଜକୁ ଗଢ଼ିଛୁ। ଆମ ଭାବନାକୁ ନେଇ ଆମେ ସଂସାର କରୁ। ଦୂଷିତ ମନ ନେଇ କଥା କହୁ ବା କାମ କରୁ, ଅସୁବିଧା ଆମକୁ ଅନୁସରଣ କରିବ। ଯେମିତି ଶଗଡ଼କୁ ଟାଣୁଥିବା ବଳଦ ପଛରେ ଶଗଡ଼ର ଚକ ଗଡ଼ି ଚାଲିଥାଏ। ବୁଦ୍ଧ କୁହନ୍ତି, ଇନ୍ଦ୍ରିୟ ଚେତନା ଉପରେ ନିର୍ଭର କର ନାହିଁ, ଜାଗ୍ରତ ଭାବ, ଜାଗୃତି ବା ଜାଗରଣ ଉପରେ ନିର୍ଭର କର। ଇନ୍ଦ୍ରିୟ ଚେତନାର ପ୍ରଚ୍ଛଦପଟ ଜାଗ୍ରତ ଭାବ ଭଳି କିଛି ସଜାଗତା ରହିଛି। ଏହା ଆଖି ନୁହେଁ ଯିଏ ଦେଖୁଥାଏ। ଯଦି ତମେ ଚକ୍ଷୁ ବିଶାରଦଙ୍କ ପାଖକୁ ଯିବ, ସେ କହିବେ ଯେ ଏହା ତୁମର ଆଖି ଯିଏ ଦେଖେ, କିନ୍ତୁ ତାହା ସତ ନୁହେଁ। ତମର ଚକ୍ଷୁ କେବଳ ଏକ ଯନ୍ତ୍ର, ମେକାନିଜମ୍, ଯାହା ଦେଇ ଅନ୍ୟ କେହି ଦେଖେ। ଚକ୍ଷୁ କେବଳ ଏକ ଝରକାଟିଏ, ଝରକା ଦେଖିପାରେ ନାହିଁ। ଯେତେବେଳେ ତୁମେ ଝରକା ପାଖରେ ଠିଆ ହୁଅ, ତୁମେ ବାହାରକୁ ଦେଖିପାର। ରାସ୍ତାରେ ଯାଉଥିବା କେହି ଜଣେ ଲୋକ ହୁଏତ ଭାବିପାରେ ଯେ ଝରକାଟି ମୋତେ ଦେଖୁଛି। ଆଖି କେବଳ ଏକ ଝରକା, ଏକ ଯନ୍ତ୍ର। ଚକ୍ଷୁ ପଛରେ କିଏ ଅଛି? କାନ ଶୁଣେ ନାହିଁ। କିଏ ସେ ଯେ କାନ ପଛରେ ଥାଇ ଶୁଣୁଥାଏ? ସେ କିଏ ଯେ ଅନୁଭବ କରେ? ଏଭଳି ଅନୁସନ୍ଧାନ କରିଚାଲ, ତମେ କିଛି ମୂଳଦୁଆ ପାଇବ। ନଚେତ୍ ତମ ଜୀବନ କେବଳ ପବନରେ ଉଡ଼ୁଥିବା ଏକ ଶୁଖିଲା ପତ୍ରଟିଏ ଭଳି ହୋଇ ରହିଯିବ। ବୁଦ୍ଧଂ ଶରଣଂ ଗଚ୍ଛାମି।
ଶରଣଂ।